ବହୁତ ଖୁସିର ବିଷୟ। ଧନ୍ୟବାଦ ଦେବୁ ଆମେ ସମସ୍ତେ ଅନରେବଲ୍ CM ନବୀନ ପଟ୍ଟନାୟକଙ୍କୁ ଯେ ସେ ଏତେ ବଡ଼ ଆଉ ସପୋର୍ଟ ଦେଲେ କୋରାପୁଟ ଜିଲ୍ଲାକୁ, ଜୟପୁରକୁ ସ୍ପେଶାଲି, ଯେ ଏବେ ଆଉ ଗୋଟେ ଫ୍ଲାଇଟ୍ ପଡ଼ୁଛି, ଯେଉଁଟାକି 6 ନଭେମ୍ବର ଷ୍ଟାର୍ଟ ହେବ। ଆଉ 7 ଭୁବନେଶ୍ୱରରୁ 7ଟା ବେଳେ ବାହାରିବ ମର୍ଣ୍ଣିଂ, 8:45 ଜୟପୁର ପହଞ୍ଚିବ ବୋଲିକି ଯାହା ଆମେ ସୂଚନା ପାଇଛୁ। ଆଉ 9ଟା ଜୟପୁର ବାହାରିକି ଭୁବନେଶ୍ୱର ପହଞ୍ଚିବ ଆରାଉଣ୍ଡ 10, 10:35ରେ। ସୋ ବିଙ୍ଗ ଏ ବିଜନେସମ୍ୟାନ୍, ଏଇଟା ଗୋଟେ ହେଲ୍ପ ହେବ ଆମ ସମସ୍ତଙ୍କୁ ଶୀଘ୍ର ଭୁବନେଶ୍ୱର ପହଞ୍ଚିବା ପାଇଁ, ଆସିବା ପାଇଁ ମଧ୍ୟ। ଏଟ୍ the same time ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହିଁବି ଯେ 72 ସିଟର ଯେତେ ଜଲ୍ଦି ଆରମ୍ଭ ହେବ ଜୟପୁର ଟୁ ଭୁବନେଶ୍ୱର ଆଉ ଭୁବନେଶ୍ୱର ଟୁ ଜୟପୁର, ତା ଲୋକଙ୍କର ଗୋଟେ ଡିପେଣ୍ଡ ଆଉ ଟିକେ ବଢ଼ିଛି, ଭରସା ଆଉ ଟିକେ ବଢ଼ିବ ଫ୍ଲାଇଟ୍ ଯିବା ଆସିବା କରିବାଟା, ଯାହାଦ୍ୱାରା କି ଟ୍ରାଫିକ୍ ଭଲ ମିଳିବ, ବହୁତ ଲୋକ ଯାଆସ କରିବେ। ଏବେ ଯେହେତୁ ବହୁତ କମ୍ ସିଟେଡ଼ର ଫ୍ଲାଇଟ୍ ଚାଲିଛି, ସେଥିପାଇଁ ଲୋକଙ୍କର ଟିକେ ଭରସା କମ୍ ଅଛି ଟିକେଟ୍ ମିଳିବ କି ନାହିଁ। ଇଭେନ୍ ବହୁତ ଥର ଚେଷ୍ଟା ବି କଲା ପରେ ମୋତେ ବି ଟିକେଟ୍ ମିଳିନି। ଆଉ ସେଥିପାଇଁ ଏଇଟା ନିଶ୍ଚୟ ଗୋଟେ ଭଲ ପଦକ୍ଷେପ। ଆମେ ଧନ୍ୟବାଦ ଦେବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯେ ତାଙ୍କ ସପୋର୍ଟରେ ଏବେ ଆଉ ଗୋଟେ ଫ୍ଲାଇଟ୍ ଯାଉଛି। ଆଉ ଦ୍ୱିତୀୟ ଆଉ ଗୋଟେ କଥା ହେଲା କ'ଣ ଯେ ରାୟପୁରକୁ ଯଦି ଜୟପୁର ରାୟପୁର କଲେ ଆଉ ଟିକେ ବେଟର୍ ହେବ, ଆମକୁ ଟିକେ ଖୋଲା ମିଳିଥାନ୍ତା ଇଜିଲି ପହଞ୍ଚିବା ପାଇଁ। ମୁମ୍ବାଇ, ଦିଲ୍ଲୀ ହେଉ କି ଚେନ୍ନାଇ ହେଉ କି ହାଇଦ୍ରାବାଦ ହେଉ, ଯାହା ବି ହେଉ, ବହୁତ ସୁବିଧା ହେବ। ସେଥିପାଇଁ ରାୟପୁର ପାଇଁ ଆଉ ଗୋଟେ ଏଇ ଲିଙ୍କଟା ଯଦି ରାୟପୁର ବାଟେ ଯାଏ, ତାହେଲେ ବହୁତ ଭଲ ହେଇଥାନ୍ତା ବୋଲି ମୋର ଆଶା ଆଉ ମୋର ଗୋଟେ ସୋଚ, ଯାହା ମୁଁ ଆପଣଙ୍କୁ ସେୟାରିଂ କରୁଛି। ଆଉ ନିଶ୍ଚୟ ଗୋଟେ ଭଲ ପଦକ୍ଷେପ ହେଇଛି ଏଇଟା। ଆଗାମୀ ଦିନରେ ଆଟଲିଷ୍ଟ ଆଉ କିଛି ଲୋକ ଫ୍ଲାଇଟ୍ ଯାତ୍ରା କରିପାରିବେ, ଯେହେତୁ ଏଇଟା ଗୋଟେ ଶସ୍ତା ମାନେ ଟିକେଟ୍ରେ ମିଳୁଛି ଫ୍ଲାଇଟ୍ ଟିକେଟ୍। ସୋ ୟା ଦ୍ୱାରା ଆମର କିଛି ଇକୋନୋମିକାଲ ଡେଭଲପମେଣ୍ଟ ଆଉ ଟିକେ ବେଟର୍ ହେବ ଆଉ ଟୁରିଜିମ୍ ମଧ୍ୟ ବଢ଼ିବ ବୋଲି ମୋର ଆଶା ଅଛି। ବହୁତ ବଡ଼ କଥା। ମୁଁ କଂଗ୍ରାଚୁଲେସନ୍ ଦେବି ଏଇ ଯେଉଁ one air competition of Jaipur to Bhubaneswar, Bhubaneswar to Jaipur. It's really ମାନେ good thing achieved by the India One Air. ଆଉ ତାଇଁ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସପୋର୍ଟ ଅଛି, ସେଇଟା ଦେଖିବାର ବିଷୟ ଯେ ଅନରେବଲ୍ CM ଆଉ ଯେଉଁ ଆମ ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟ ପାଇଁ କେତେ କାମ କରୁଛନ୍ତି। ନିଶ୍ଚୟ ଆପଣଙ୍କ ମାଧ୍ୟମରେ ଜଣାବାକୁ ଚାହିଁବି। Thank you very much.